ଜୟପୁର ସ୍ଥିତ ଟାଉନ ହଲ୍ ଠାରେ ଭାରତୀୟ ମଜଦୁର ସଂଘ ସମ୍ବନ୍ଧିତ ୟୁନାଇଟେଡ୍ ବିଲ୍ଡ ସେବା ୱାର୍କର୍ସ ୟୁନିୟନର ବାର୍ଷିକ ଅଧିବେଶନ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ପୂର୍ବ ଦିନରେ ୟୁନିୟନର ଯେଉଁ କାର୍ଯ୍ୟକ୍ରମ ହୋଇଥିଲା, ସେହି ବିଷୟରେ ହିଁ ଆଲୋଚନା କରାଯାଇଛି। ଏହି କାର୍ଯ୍ୟକ୍ରମରେ କେତି ପ୍ରତିପାତ୍ର ସଭାପତିତ୍ୱ କରିଥିଲେ। ଏହି ଅଧିବେଶନର ମୁଖ୍ୟ ଅତିଥି ରୂପରେ ସୁଧାଂଶୁ କୁମାର ପାଢ଼ୀ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ବିରଞ୍ଚି ନାରାୟଣ ଷଢ଼ଙ୍ଗୀ, ଜିଲ୍ଲା ବିଏମ୍ସି ସମ୍ପାଦକ ଏ ଭୀମାରାଓ, ଜିଲ୍ଲା ବିଏମ୍ସି ଅଧ୍ୟକ୍ଷ ସମ୍ମାନିତ ଅତିଥି ରୂପରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ବକ୍ତା ବିରଞ୍ଚି ନାରାୟଣ ଷଢ଼ଙ୍ଗୀ ଭାରତୀୟ ମଜଦୁର ସଂଘର ଆଦର୍ଶ ବିଷୟରେ ମାର୍ଗଦର୍ଶନ କରିଥିଲେ ଏବଂ ଜୟପୁର ପେପର ମିଲ୍ ପୁଣି ଥରେ କାର୍ଯ୍ୟକ୍ଷମ ହେବା ନେଇ ସୂଚନା ଦେଇଥିଲେ। ମୁଖ୍ୟ ଅତିଥି ଭାବରେ ସୁଧାଂଶୁ ପାଢ଼ୀ ଭାରତୀୟ ମଜଦୁର ସଂଘର ସ୍ଥାପନା ଏବଂ କାର୍ଯ୍ୟକ୍ରମ ବିଷୟରେ କର୍ମୀମାନଙ୍କୁ ଅବଗତ କରାଇଥିଲେ। ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା ମୋବାଇଲ ଟିଭି।